କହିଲେ ପୁଅ ଟିକେ ମଦ ପିଇ ଦେଇଛି।
କୋଉଦିନ?
ଆଜି ସକାଳେ।
ଆଚ୍ଛା।
ସେ ସକାଳୁ ଉଠିଲା ବେଳକୁ ନାଗିଛନ୍ତି ପାଟିମୁଣ୍ଡ। ମୁଁ ଚା ପିଇତେ ଉଠିକି ପଳେଇ ଯାଇନି ମୁହଁ ଧୋଇକି, ସେ ତାଙ୍କର ଶୋଇଥିଲେ ବିଛଣାରେ, ଦି ଜଣ ନାଗିଛନ୍ତି ସ୍ୱାମୀ ସ୍ତ୍ରୀ ଦି ଜଣ। ତ ବାପ ଘର କାହିଁକି ଆଇଲେନି, ତ ବାପ ଘର କିଛି ବୁଝିଲେନି, ନେଇଯାଇଥିଲେ, ଇଏ କଲେ।
ଜଣେ ମଦୁଆ ସ୍ୱାମୀ ନିଜ ସ୍ତ୍ରୀ ଓ ନବଜାତ ଶିଶୁକୁ ଅଟୋରୁ ଠେଲି ଦେବାରୁ ଉଭୟ ନବଜାତ ଶିଶୁ ଓ ମା ଗୁରୁତର ଆହତ ହୋଇଛନ୍ତି। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାର ସୋର ଅଞ୍ଚଳରେ। ତେବେ ଏପରି ଘଟଣା କାହିଁକି ଘଟିଲା ସେ ବିଷୟରେ ଯୁବକଙ୍କର ମା ସୂଚନା ଦେଇଛନ୍ତି।
ହଉ ଯେ ବର୍ତ୍ତମାନ ଯେଉଁ ଅଟୋରୁ ଆପଣଙ୍କ ପୁଅ ଆପଣଙ୍କ ବୋହୂକୁ ପେଲି ଦେଲେ, କ'ଣ ତା ବାବଦରେ କହିବେ?
ସେଇ ଦି ଜଣ ନାଗିଛନ୍ତି ମରା ପିଟା ନାଗିଲେ, କହିଲେ ତୁ ହଉଛି ତୋ ବାପ ଘର କାହିଁକି କିଛି ଆସିଲେନି, ଇଏ କଲେନି, ଇଏ କଲେନି ନା, ମୋ ବାପ ଘର କାହିଁକି ଆସିବା ଦେବେ, ଇଏ କଲେ। ମୁଁ ତୁ ପାଟି କର ନା, ଘରକୁ ଚାଲ। ସେ କହିଲେ ଶଳା ଏବେ ମଦ ଖାଇକି ଆସିଛୁ, ବିଷ ଖାଇକି ମରିଗନୁ, ଇଏ କରୁନୁ, ବଞ୍ଚିଛୁ ନା, ଏବେ ଯିବା ଦରକାର, ମୁଁ ଏଇନା ବିଧବା ହେଇ ପଡ଼ିମି, ତୁ ମରିଯା ଏଇଠି ବିଷ ଖାଇକି, ତାକୁ ପୁଲିସ ଡାକ, ଗାଡ଼ି ଥାନା ବାଲାକୁ ଡାକ, ଥାନା ବାଲାକୁ ଦେଇଦିଅ। ଏଇରକମ ଯୁକ୍ତି ଦର ସ୍ୱାମୀ ସ୍ତ୍ରୀ ଦି ଜଣ ନାଗିଛନ୍ତି, ଦେଇକି ପେଲା ହାବୁକା ମରା ହାବୁକା ନାଗିଛନ୍ତି ଗାଡ଼ି। ମୁଁ ମଝିରେ ବସି ସେ ଦି ଜଣ ଦି ପାଖରେ ମୁଁ ସମ୍ଭାଳି ପାରୁଛି ନା, କ'ଣ କରିବି? ଆଉ ଦେଇକି ତଳେ ପଡ଼ିଗଲା ସେ ବୋଉଟା।
ହଉ, ବୋହୂର ବର୍ତ୍ତମାନ ଅବସ୍ଥା ସିରିୟସ୍ ଅଛି, କ'ଣ କହିବେ ସେ ବାବଦରେ?
କ'ଣ କରିବି ମୁଁ, ଆଉ କ'ଣ କହିବି ଆପଣଙ୍କୁ?
ସେପଟେ ସ୍ଥାନୀୟ ଲୋକମାନେ ଉଭୟ ମା ଓ ନବଜାତ ଶିଶୁକୁ ଉଦ୍ଧାର କରି ପ୍ରଥମେ ସୋର ଡାକ୍ତରଖାନାକୁ ଆଣିଥିଲେ। ହେଲେ ସେଠାରେ ଉଭୟଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ପୁଣି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।